ଏସଡିଓଙ୍କ ଘରୁ ମିଳିଛି ନଗଦ 18 ଲକ୍ଷ ଟଙ୍କା। ବ୍ରହ୍ମପୁରରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ଭିଜିଲାନ୍ସ ଜାଲରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସଡିଓ ପଞ୍ଚୁ ବେହେରା। ରେଡ୍ ବେଳେ ଏସଡିଓଙ୍କ ଘରୁ ମିଳିଲା ନଗଦ 18 ଲକ୍ଷ 90 ହଜାର ଟଙ୍କା। ବ୍ରହ୍ମପୁର ବାସଭବନରେ 15 ଲକ୍ଷ 13 ହଜାର ଟଙ୍କା ଠାବ ହୋଇଥିବା ବେଳେ ଭଞ୍ଜନଗର ସରକାରୀ ବାସଭବନରୁ 3 ଲକ୍ଷ 72 ହଜାର ଟଙ୍କା ଠାବ ହୋଇଛି। ବ୍ରହ୍ମପୁର ସହରରେ ବାବୁଙ୍କର ରହିଛି ଗୋଟିଏ ବହୁତଳ କୋଠା ସହ ପାଞ୍ଚଟି ପ୍ଲଟ୍, ଗୋଟିଏ କଂକ୍ରିଟ ମିକ୍ସଚର ମେସିନ୍ ସହ ଜେସିବି ମଧ୍ୟ ଠାବ କରିଛି ଭିଜିଲାନ୍ସ। ଏସଡିଓଙ୍କ ଘରୁ ମିଳିଲା ନଗଦ 18 ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସଡିଓ ପଞ୍ଚୁ ବେହେରା। ରେଡ୍ ବେଳେ ଏସଡିଓଙ୍କ ଘରୁ ମିଳିଲା ନଗଦ 18 ଲକ୍ଷ 90 ହଜାର ଟଙ୍କା। ବ୍ରହ୍ମପୁର ବାସଭବନରେ 15 ଲକ୍ଷ 13 ହଜାର ଟଙ୍କା ଠାବ ହୋଇଥିବା ବେଳେ ଭଞ୍ଜନଗର ସରକାରୀ ବାସଭବନରୁ 3 ଲକ୍ଷ 72 ହଜାର ଟଙ୍କା ଠାବ ହୋଇଛି। ବ୍ରହ୍ମପୁର ସହରରେ ବାବୁଙ୍କର ରହିଛି ଗୋଟିଏ ବହୁତଳ ପ୍ରାସାଦ, ଏହା ସହିତ ପାଞ୍ଚଟି ପ୍ଲଟ୍ ରହିଛି। ଗୋଟିଏ କଂକ୍ରିଟ ମିକ୍ସଚର ସହିତ ଜେସିବିକୁ ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦିଗମ୍ବର ମହାରଣା। ଦିଗମ୍ବର, ଜାଣିବା ପାଇଁ ଚାହିଁବୁ, ସକାଳୁ ଯେତେବେଳେ ରେଡ୍ ପ୍ରକ୍ରିୟା ଜାରି କରାଯାଇଥିଲା, କୁହାଯାଉଥିଲା ପାଞ୍ଚଟି ସ୍ଥାନରେ ରେଡ୍ କରାଯାଉଛି। ବର୍ତ୍ତମାନ ରେଡ୍କୁ ନେଇ ଅଧିକ ଅପଡେଟ୍ କ'ଣ ରହିଛି?
ଅସୁବିଧା ଯେଭଳି ଭାବେ ବଡ ବାବୁଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଛାପା ମାରିଥିଲା, ଆଜି ସକାଳୁ ସକାଳୁ ଖବର ଆସିଥିଲା ଯେ ଯିଏକି ରହିଛନ୍ତି ଡ ଜଳସେଚନ ବିଭାଗ ଭଞ୍ଜନଗରର, ତାଙ୍କର ଘରେ ଭିଜିଲାନ୍ସ ଚଢାଉ କରିଥିଲା ଏବଂ ପାଞ୍ଚଟି ଜାଗାରେ, ଯେହେତୁ ଆପଣ ଜାଣିଥିବେ ସିଏ ବାବୁଙ୍କର ହଉଛନ୍ତି ଭଞ୍ଜନଗର କାର୍ଯ୍ୟାଳୟ ଯୋଉ ରହିଛି ଏବଂ କ୍ୱାର୍ଟର ରହିଛି, ସେଭଳି ଭାବେ ତାଙ୍କ ପୈତୃକ ଗାଁ ଏବଂ ତା ସହିତ ବ୍ରହ୍ମପୁରର ଦୁଇଟି ଜାଗାରେ ତାଙ୍କର ସମ୍ପର୍କୀୟ ଜାଗା ମଧ୍ୟ ସେଥିରେ ସଂଶ୍ଳିଷ୍ଟ ରହିଛନ୍ତି। ତ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ପ୍ରାୟ 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କ ଘରେ ନଗଦ କ୍ୟାଶ ଜବତ ହେଇଛି ଏବଂ ଅନେକ ତଥ୍ୟ ପାଇଛି। ସେଥି ଭିତରୁ ରହିଛି ବାବୁଙ୍କର ମିକ୍ସର ମେସିନ ଏବଂ ତା ସହିତ ଗୋଟିଏ ଜେସିବି ମେସିନ। ବାବୁ ବୋଧେ ଠିକାଦାର ମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରୁଥିଲେ, ତେଣୁ ବାବୁଙ୍କ ପାଖରେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ମହଜୁଦ ରହିଥିବାର ବର୍ତ୍ତମାନ ଯାହା ଜଣାପଡୁଛି। ଅନେକ ଅଳଙ୍କାର ସେଥି ଭିତରେ ରହିଛି, ଅନେକ ବ୍ୟବହାର କରୁଥିବା ଜୁଏଲାରୀ ସାମଗ୍ରୀ, ତା ସହିତ ପ୍ଲଟ ରହିଛି। ପାଞ୍ଚଟି ପ୍ଲଟ ବିଭିନ୍ନ ଜାଗାରେ ବ୍ରହ୍ମପୁରରେ ରହିଥିବାର ଠାବ କରିଛି ବର୍ତ୍ତମାନ ଭିଜିଲାନ୍ସ। ଭିଜିଲାନ୍ସ ବିଭିନ୍ନ ତଥ୍ୟକୁ ଆଧାର କରି ତାଙ୍କର ଘରେ ଏତେ ଟଙ୍କା ମହଜୁଦ କିଭଳି ଥିଲା ଏବଂ ବାବୁଙ୍କ ଅନ୍ୟ କୌଣସି ସାମଗ୍ରୀ ଉପରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ସବୁ ଗୁଡ଼ିକ ଟେକ୍ନିକ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆଉ କିଛି ସମୟ ପରେ ଯେହେତୁ ବାବୁଙ୍କର ଯୋଉ ପାଞ୍ଚଟି ଜାଗା ରହିଛି, ସେ ପାଞ୍ଚଟି ଜାଗାରେ ଚଢାଉ ସମୟରେ ଅନ୍ୟ କୌଣସି ତଥ୍ୟ ଏବଂ ଟଙ୍କା କେତେ ରହିଛି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ତା ସହିତ ବ୍ୟାଙ୍କ ଡିପୋଜିଟ କେତେ ରହିଛି ଏବଂ ଯାହା ଜୀବନ ବୀମା କଥା କୁହାଯାଉ ଏବଂ ଯୋଉ ପ୍ଲଟ ରହିଛି
ଦିଗମ୍ବର, ଯାହା ସୂଚନା ରହୁଛି ଯେ ପ୍ରଥମତଃ ବ୍ରହ୍ମପୁରରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି ଏବଂ ଭଞ୍ଜନଗର ସ୍ଥିତ ଅଞ୍ଚଳରେ ମଧ୍ୟ ତାଙ୍କର ଯେଉଁ ଘର ରହିଛି ସେଠାରୁ 3 ଲକ୍ଷ ଟଙ୍କା ମିଳିଛି ଏବଂ ଇଏ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଜେସିବି ମେସିନ୍ ରହିଛି, ମିକ୍ସଚର ମେସିନ୍ ରହିଛି। ଇଏ ନିଜର କାୟା ବିସ୍ତାର କିଭଳି ଭାବରେ କରିଥିଲେ ପଞ୍ଚୁ ବେହେରା, ତାହା ତ ସ୍ପଷ୍ଟ ହୋଇସାରିଛି। ପୂର୍ବରୁ କିଭଳି ୟାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ରହିଥିଲା କି, ସାଧାରଣ ଲୋକଙ୍କ ପକ୍ଷରୁ ଲାଞ୍ଚ ନେବା କିମ୍ବା ଲାଞ୍ଚ ନଦେଲେ କାମ ନ କରିବା, ଏଭଳି କିଛି ଅଭିଯୋଗ ରହୁଥିଲା କି?
ନିଶ୍ଚିତ ରୂପେ ଯେହେତୁ ଭିଜିଲାନ୍ସ ପାଖରେ ସେଭଳି ତଥ୍ୟ ପାଇଛି ଏବଂ ପାଇବା ପରେ ହିଁ ଗୋଟିଏ ଦିନରେ ହିଁ ପାଞ୍ଚଟି ଜାଗାରେ ଚଢାଉ କରିଥିଲା ଏବଂ ତାଙ୍କ ବିରୋଧରେ ଯଦି ବା ସେଭଳି କୌଣସି ପୂର୍ବରୁ ମାମଲା ନଥିଲେ ମଧ୍ୟ ବାବୁଙ୍କର କିଛି କାହା ସହିତ ପୂର୍ବରୁ ମଧ୍ୟ କୌଣସି ଭିତିରିଆ ଲିଙ୍କ ରହିଥିବ, ଯାହାକି ଭିଜିଲାନ୍ସ ପାଖରେ ଖବର ପାଇଥିଲା ଏବଂ ଟିକନିକ କରି ସେମାନେ ଯାଞ୍ଚ ପ୍ରକ୍ରିୟା ପରେ ଏବଂ ଅନେକ କିଛି ତଥ୍ୟ ମଧ୍ୟ ସେ ପାଇଛନ୍ତି। ବାବୁଙ୍କ ଏତେ ସମ୍ପତ୍ତି କୋଉଠି ରହିଲା? ଯେହେତୁ ଜେସିବି ମେସିନ ଗୋଟିଏ ଅଛି ଏବଂ ପାଞ୍ଚଟି ମିକ୍ସର ମେସିନ ଯୋଉଟା କି ଠିକାଦାର ମାନେ କାମରେ ବ୍ୟବହାର କରନ୍ତି, ଏଇଗୁଡିକ ତାଙ୍କ ପାଖରେ ଯଦି ବା ଅଛି, ସେ ନିଶ୍ଚିତ ରୂପେ ନିଜ ଚାକିରି ପରେ ମଧ୍ୟ ସେ ଠିକାଦାରଙ୍କ ସହିତ ମିଳିତ କାର୍ଯ୍ୟ କରୁଥିଲେ ଏବଂ ଅନେକ କିଛି ବେଆଇନ ଭାବେ ସେ ଅର୍ଥ ଉପାର୍ଜନ କରିଥିବାର ଯାହା ସୂଚନା ପାଇକି ଭିଜିଲାନ୍ସ ଚଢାଉ କରିଥିଲା। ତ ବର୍ତ୍ତମାନ ଯେହେତୁ 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ କ୍ୟାଶ ଜବତ କରାଯାଇଛି ବ୍ରହ୍ମପୁର ଘର ଏବଂ ଭଞ୍ଜନଗର ଠାରେ ଏବଂ ଜବତ କରାଯାଇଛି, ତ ଅନେକ କିଛି ଜୁଏଲର୍ସ, ଯୋଉ ଜୁଏଲର୍ସ ଆପଣ ଦେଖିଲେ ମଧ୍ୟ ତାର ମଧ୍ୟ ଆକଳନ କରାଯାଇ ପାରୁନି, କାହିଁକି ଅନେକ ଆହୁରି କିଛି ମିଳିବାର ଯାହା ସମ୍ଭାବନା ରହିଛି। ଅନେକ ତଥ୍ୟ ମଧ୍ୟ ପାଇଛନ୍ତି, ଯେହେତୁ ବାବୁଙ୍କର କାହା କାହା ସହିତ ଲିଙ୍କ ରହିଥିଲା, ସେ ଲିଙ୍କକୁ ମଧ୍ୟ ଭିଜିଲାନ୍ସ ତନାଘନା କରୁଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ବାବୁଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଏବଂ ଆୟ ଠାରୁ ସେ କେତେ ଉପାର୍ଜନ କରିଛନ୍ତି, ତାହା ଯାଞ୍ଚ ପରେ ଏବଂ ସ୍ପଷ୍ଟ ଜଣାପଡିବ। ଏବଂ ଅପରାହ୍ନରେ ଯାହା ଜଣାପଡୁଛି, ବାବୁଙ୍କ ସମସ୍ତ ସମ୍ପତ୍ତିର ଆକଳନ ପରେ ସ୍ପଷ୍ଟ ଜଣାପଡିବ ବାବୁଙ୍କ ପାଖରେ କେତେ ଟଙ୍କା ଥିଲା। ଶୁଭସ୍ମିତା।
ଧନ୍ୟବାଦ ଦିଗମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ବାବୁଙ୍କ ପାଖରେ ଲକ୍ଷାଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବାର ଇଏ ସୂଚନା ଆସୁଛି। ଆଗାମୀ ସମୟରେ ରେଡ୍ ଶେଷ ହେବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ଏ ବାବୁ ଜଣକ ସଫଳ ହୋଇଥିଲେ ଏବଂ କିଭଳି ଭାବରେ ସରକାରୀ ଟଙ୍କା ଆତ୍ମସାତ କରୁଥିଲେ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଏସଡିଓଙ୍କ ଘରେ ଏକକାଳୀନ ଚଢ଼ାଉ। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ବାସଭବନରେ 15,13,000 ଟଙ୍କା ମିଳିଥିବା ବେଳେ ଅନ୍ୟପକ୍ଷରେ ଭଞ୍ଜନଗର ଅଞ୍ଚଳରେ ମଧ୍ୟ 3 ଲକ୍ଷ ଟଙ୍କା ମିଳିଛି। ଏକାଧିକ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏହା ସହିତ ବ୍ୟାଙ୍କ ଟଙ୍କା କେତେ ପରିମାଣର ରହିଛି ତାର ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏବେ ବି ଚଢ଼ାଉ ଜୋରଦାର କରାଯାଉଛି।